ସରକାରଙ୍କର କୋଭିଡ-19ର ନିୟମ ବିରୁଦ୍ଧରେ ଲେବର ଚାଲାଣ ଚାଲିଛି, ପ୍ରଶାସନ ଚୁପ୍, ଦଲାଲ ସକ୍ରିୟ। କଳାହାଣ୍ଡି ଜିଲ୍ଲାରେ ପେଟର ଯନ୍ତ୍ରଣା ସହି ନପାରି ଶ୍ରମିକମାନେ ପୁଣି ବିଦେଶ ମୁହାଁ ହେବାରେ ଲାଗିଛନ୍ତି। ଏହାର ସୁଯୋଗ ନେଇ କିଛି ଦଲାଲଙ୍କ ଜରିଆରେ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ପଞ୍ଚାୟତରୁ 27 ଜଣ ଶ୍ରମିକଙ୍କୁ ନେଇ ଯାଉଥିବା AP 03 TC 4466 number ଥିବା କାବେରୀ ଟ୍ରାଭେଲ୍ସ ନାମକ ଏକ ଟୁରିଷ୍ଟ ବସ୍କୁ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଣିଠାରେ ମଧ୍ୟରାତ୍ରି ସମୟରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ଏବଂ କଳାହାଣ୍ଡି ୱେବ୍ ମିଡିଆ ସଂଘର ମିଳିତ ଉଦ୍ୟମରେ ବସ୍ରେ ଥିବା ଶ୍ରମିକମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଥାନାରେ ଜିମା ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ, ସାମ୍ବାଦିକମାନଙ୍କ ରାତ୍ରତମାମ ପରିଶ୍ରମକୁ ବୃଥା କରି ବସ୍ରେ ଥିବା 3 ଜଣ ଡ୍ରାଇଭର ଓ ଜଣେ ଦାଦନ ସର୍ଦ୍ଦାର ତଥା କମ୍ପାନୀ ମାଲିକଙ୍କ ସହ କିଛି ଭିତିରିଆ କାରବାର କରି ପୁଣିଥରେ ଦାଦନ ଚାଲାଣ ପାଇଁ ଚାପ ପ୍ରୟୋଗ କରାଯାଉଥିବା ଶ୍ରମିକମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଣିଥରେ ସକାଳ ସମୟରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସାଧାରଣ ସମ୍ପାଦକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ସ୍ଥାନରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରି ବସ୍ ଯୋଗେ ଦାସିଗାଁକୁ ଫେରାଇ ଆଣିଥିଲେ। ଶ୍ରମିକମାନଙ୍କ କହିବା ଅନୁସାରେ ବସ୍କୁ ଅଟକାଯାଇ କାଗଜପତ୍ର ତନଖି ପରେ ତାଙ୍କର ଯିବା ପାଇଁ ପ୍ରଶାସନ ତରଫରୁ ଦାଦନ ଦଲାଲ କୌଣସି ସରକାରୀ କାଗଜପତ୍ର ନ କରି ସେମାନଙ୍କୁ ନେଇଥିବା ଜାଣିପାରିଥିଲେ। ଫଳରେ ଶ୍ରମିକମାନେ ଯିବାକୁ ମନା କରିଥିଲେ। ଏ ବାବଦରେ ଆମ୍ବପାଣି ଥାନା ଅଧିକାରିଣୀ ପୁଷ୍ପାଞ୍ଜଳି ନିଙ୍ଗିଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ଥାନା ଅଧିକାରିଣୀ ସାନ୍ତ୍ୱନା ଦେଇ 3 ଜଣ ଡ୍ରାଇଭର ଓ ଜଣେ ଦାଦନ ଦଲାଲକୁ ନେଇ ଜେରା କରିଥିଲେ। ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। କିନ୍ତୁ କାମ ହୋଇଥିଲା ଓଲଟା। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚି କାଗଜପତ୍ର ଯାଞ୍ଚ କାମ ସରିଥିଲା। ଶ୍ରମିକମାନଙ୍କୁ ଉଦ୍ଧାର କରିବା ବଦଳରେ ଶ୍ରମିକମାନଙ୍କୁ ଆଉ ଥରେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ଦାଦନ ଚାଲାଣ ରୋକିବାରେ ପ୍ରଶାସନ କେତେ ଦୂର କାର୍ଯ୍ୟରତ ଏଥିରୁ ଅନୁମାନ କରାଯାଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ତୁଲମଣି ନାଗ ଗଣମାଧ୍ୟମ ଜରିଆରେ କଳାହାଣ୍ଡି ଜିଲ୍ଲାପାଳ ଅଧୀକ୍ଷକଙ୍କ ପାଖରେ ଦୃଢ଼ ଦାବି ଜଣାଇଛନ୍ତି।
ମୋର ନାମ ମଞ୍ଚି ଦୁର୍ଗା ଆଜ୍ଞା, ଦାସିଗାଁ।
କେନ୍ ଗାଁ? ଆଚ୍ଛା, ଏତେ ଲେବରକେ ଧରିକି କେନ୍ ଯାଉଛନ୍?
ନାଇଁ ଆଜ୍ଞା, ଏଟା କମ୍ପାନୀ ଗାଡ଼ି ପଠାଲା କି ଆମେ କାମ କରି ଯାଉଛୁ କର୍ଣ୍ଣାଟକକେ ଆଜ୍ଞା।
କେନ୍ କାମ କରି ଯାଉଛନ୍? ଆପଣ ଏତିକି କେତେଟା ଲେବର ନେଇକରି ଯାଉଛନ୍?
ମୁଇଁ ଲେବର ନେଇକରି ନେଇ ଯିବାର ଆଜ୍ଞା।
କାର ମାଧ୍ୟମରେ ସେ ଯାଉଛନ୍ ଲେବର?
ସବୁ ଲୋକ ମିଶିକରି ଯାଉଛୁ ନା, କମ୍ପାନୀ ଗାଡ଼ି ପଠାଲା ସବୁ ଲୋକ ବସିକରି ଯାଉଛୁ।
କମ୍ପାନୀ ସହିତ ତୁମେ ଯୋଗାଯୋଗ ତ କରିଛ ନା?
ନାଇଁ ଆଜ୍ଞା, ହେନ୍ତା ଯୋଗାଯୋଗ କିଛି ନାହିଁ।
ଆଉ ବିନା ଯୋଗାଯୋଗ କେନ୍ତା ଯାଉଛ?
ମୁଇଁ ଠିକାଦାର ନେଇছি କି କେନ୍ ଫୋରମ୍ୟାନ୍ ନେଇছি କି ସୁପରଭାଇଜର ନେଇছি?
ଆପଣଙ୍କ ନେଇକରି ଯାଉଛନ୍ କହିଲେ ଆପଣଙ୍କ ଲେବର ଲିଡର ଡାକ ବେଲେ ଆପଣ ବାହାରିଲେ ଯେ
ନାଇଁ ସାର୍, ମୁଇଁ ଲେବର ଲିଡର ନେଇছে ସାର୍।
ସାର୍, ଆପଣକେ ଏବେ ଜଷ୍ଟ କହିଲେ ଯେ ଆଜ୍ଞା ଗୋଟେ କହିଲେ ଯେ ତାଙ୍କର ମାଧ୍ୟମରେ ଯାଉଛ ବୋଲିକିରି।
ହଁ, ବେଲେ ସାଙ୍ଗସାଥି ହିସାବରେ ତ ଡକା ଡକାଇ କରି ସବୁ ଲୋକ ଯିବାଟା ନା ଆଜ୍ଞା। ସେଇ ହିସାବରେ ଆମେ ଗରିବ ଲୋକ ତ ଯାଉଛୁ ଆଜ୍ଞା, ପେଟର ଲାଗି ପରିବାରକୁ ପୋଷବାର ଲାଗି।
ଏତେ ଗୁଡ଼ା ଲେବର କେନ୍ତା ନେଇକରି ଯାଉଛନ୍ ଆପଣ? ପରମିସନ୍ ଅଛି?
ପରମିସନ୍ କରିକି ଯିବା କଥା।
ନାଇଁ ସାର୍,
ଆଚ୍ଛା, ଆପଣ ପଞ୍ଚାୟତରେ ଲେଖିଛନ୍ କି ଆଜ୍ଞା?
ନାଇଁ ସାର୍, ନାଇଁ ସାର୍।
କେନ୍ତା ସେ ଯାଉଛନ୍ ଆଜ୍ଞା?
ବେଲେ କମ୍ପାନୀ ବାଲା
କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ତି କି ଆପଣ ଯିବା ପୂର୍ବରୁ?
ନାଇଁ ସାର୍, ନାଇଁ ଜଣା। ବେଲେ
ଯଦି କିଛି କାଣା କ୍ଷତି ହେଉଛି କାହାର, ତା ପାଇଁ ଦାୟୀ କିଏ ହେବା?
କମ୍ପାନୀ ସେ ଗାଡ଼ି ଡ୍ରାଇଭର ସବୁ କିଛି କାଗଜପତ୍ର ଅଛି ନା ଡ୍ରାଇଭର ମାନଙ୍କର, ତମର କିଛି ଟେନସନ୍ ନାହିଁ, ଆସ ଗାଡ଼ି ବସିକରି ଲାଗି।
ଯେ ଏବେ ତ କାଗଜପତ୍ର ସେମାନେ ଦେଖେଇ ପାରବା, କେନ୍ତା ହେବା? ଆପଣ କାଗଜପତ୍ର ନା
ଆଗରୁ କାମ କରି ଯାଇଥିଲ କି ସେ କମ୍ପାନୀ କି?
ହଁ ସାର୍, ସେନ ତ କମ୍ ସେ କମ୍ 7-8 ବର୍ଷ ହେଇଗଲା।
ତମର EPF account number ଅଛି କି?
ନାଇଁ ସାର୍,
ଆଉ କେମିତି ତମେ ରେଗୁଲାର ଷ୍ଟାଫ୍ ବୋଲି କହୁଛ? EPF ଯାହାର ନାହିଁ, 3 ମାସ ହେଲା ଯିଏ କାମ କରିବ ତାର EPF ହେଇଯାଏ।
ନାଇଁ ବେଲେ ନାଇଁ ସାର୍, ଏ କାମ ଯେନ୍ ଯାଉଛୁ ଏଇଟା ସଟ୍ଡାଉନ୍ କାମ, ବେଲେ ପୁରୁଣା ରିପେୟାର କାମ ସେଟା ପ୍ଲାଣ୍ଟର କାମ
ଠିକ୍ ଅଛେ, ଶୁଣ, ତମ ପରମିସନ୍ ଅଛି ଫାଷ୍ଟ, ତାଙ୍କ ସେଫ୍ଟି ଲାଗି କାଣା ତମ ବ୍ୟବସ୍ଥା କରିଛ?
ଆଜ୍ଞା।
ତମେ ତମ ବ୍ଲକର ବିଡ଼ିଓକୁ ଜଣେଇଛ କି?
ନାଇଁ ସାର୍, ନାଇଁ ଜଣା, ନାଇଁ ନାଇଁ ଜଣାଲା।
ପଞ୍ଚାୟତ ସରପଞ୍ଚକୁ ଜଣେଇଛ କି? ପିଓକୁ ଜଣେଇଛ କି? ଜିଲ୍ଲାପାଳକୁ ଜଣେଇଛନ୍ କି? ଆପଣ କେନ୍ତା ଅଜଣାତରେ କେନ୍ତା ଲୁଚିକରି କେନ୍ତା
ଲେବର ଲାଇସେନ୍ସ ଅଛି କି?
ନାଇଁ ଆଜ୍ଞା,
ଏତେ ଲେବର କେନ୍ତା କେତେ ଜଣଙ୍କୁ ନେଇକି ଯାଉଛନ୍? କେତେ ଲେବର?
କେତେ ଜଣ ମିଶିକି ଯାଉଛ କୁହ?
ସବୁ ମିଶିକରି ଆମେ 28 ଜଣ ଯାଉଛୁ ଆଜ୍ଞା।
28 ଜଣ ନେଇକି ଯାଉଛ।
ଯଦି କାଣା ଅସୁବିଧା ହେଲା,
ବୋଲେରୋ ଗାଡ଼ିରେ ଆହୁରି କେତେ ଜଣ ପଠେଇଲ?
ନାଇଁ ସାର୍, ବୋଲେରୋ ନାଇଁ ନା, ବସ୍ରେ ଯାଉଛୁ।
ଆଚ୍ଛା, ଏବେ କିଛି ନାଇଁ କରବାର, ଲେବର ଲାଇସେନ୍ସ ନାଇଁ କରବାର, କିଛି ନାଇଁ, ପଠଉଛ ବାଡ଼େ ଗାଡ଼ି କାଣା ଦୁର୍ଘଟଣା ଘଟିଗଲେ କିଏ ଦାୟୀ ହେବା?
ତ ପୁରା ଯାଉଛୁ ଦୁଇ ପଇସା ପରିବାରକୁ ପୋଷମୁ ବୋଲିକରି ଖୋଲିକରି ଯାଉଛୁ।
ସେଟା ତ କଥା ପଡ଼ିଛି, ତମ ପରିବାର ପୋଷବା ଲାଗି ଯଦି କିଛି ଘଟଣା ଘଟିଲା ତା ଦାୟୀ କିଏ ହେବା? ସେ ପରିବାର କିଏ ପୋଷବା? ଯଦି ପ୍ରଶାସନ ହାତରେ କିଛି ଖବର ଥିତା, ତାକୁ ସାହାଯ୍ୟ ସହଯୋଗ କରବା ପ୍ରଶାସନ। ତମେ ଜଣାଲ କି ପ୍ରଶାସନକେ? କାଁ ଜାଣେ ଜଣେଇ?
ଆପଣ କେତେ ଜଣ ଯାଉଛନ୍ତି ଲିଷ୍ଟ ରଖିଛନ୍?
ନାଇଁ ସାର୍, ସେ ଯେଉଁ ଆଧାର କାର୍ଡ଼ଟା ଲିଷ୍ଟ ସେନେ ହ୍ୱାଟ୍ସଆପ୍ ନେ ପଠା ହେଲା କମ୍ପାନୀକେ ପାସ୍ ବନାବା ଲାଗି।
ଆପଣ କେନ୍ତା କରି ପଠାଲେ?
ପାସ୍ ବନେଇ କରିଦେଲେ?
ଆପଣ ତ ନାଇଁ ଜାଣନ୍, କମ୍ପାନୀ ସଙ୍ଗେ ଯୋଗାଯୋଗ ନା, ଆପଣ କେନ୍ତା କରି ପଠାଲେ?
ନାଇଁ ସାର୍, ସମସ୍ତେ ପୁରା ଗୋଟେ ସାଙ୍ଗରେ ଆସିକରି ସେନା ସମସ୍ତଙ୍କର ଆଧାର କାର୍ଡ଼ ଆଣିକରି
କାର ହ୍ୱାଟ୍ସଆପ୍ରେ ପଠେଇଲ?
ସେ ଯେନ୍ କମ୍ପାନୀ ଅଛି ଯେ
କାର ମୋବାଇଲରେ ପଠେଇଲ?
ମୋବାଇଲ
ଆପଣ ଏତେ ଲୋକ ନେଇକି ଯାଉଛନ୍ତି, କାର ମୋବାଇଲରେ ପଠେଇଲେ ନାଇଁ ଜାଣିବେ କେନ୍ତା?
ଅଛନ୍, ସେ ପିଲା ଘରେ ଅଛି।
ପିଲା କାହିଁ ବାୟା।
କେନ୍ ପିଲା, କେନ୍ ପିଲା?
ଆମର ଯେନ୍ ଭାଇର ପିଲା ଗୋଟେ ଆଜ୍ଞା,
ନାଁଟା କ'ଣ? ସେ ବାବୁ ନାଁ କାଣା?
ତାର ନାଁ ବିକାଶ।
ବିକାଶ ହ୍ୱାଟ୍ସଆପ୍ରେ ପଠେଇକରି ଆପଣଙ୍କୁ ପଠେଇ ଦେଇଛି ଇଆଡ଼େ।
ବିକାଶ କାଣା? ବିକାଶ କାଣା?
ବିକାଶ ବୋଲେ ଏନ୍ତା
ପୁରା ନା କାଣା ବିକାଶ?
ଟାଇଟଲ କାଣା?
ହ୍ୱାଟ୍ସଆପ୍ ତୁଇ ଆସିଛୁ ନା କି?
Anjaneyulu,
जोर से बोलिए ना।
Ramanjaneyulu.
कहाँ से आए आप?
ये गांव क्या हुआ?
आपका गांव कहाँ से?
आपका गांव, आपका गांव।
मेरा गांव विजयवाड़ा, आंध्र प्रदेश,
हाँ, विजयवाड़ा। कहाँ जाना है अभी?
गुंटूर।
कहाँ से आ रहे थे आप?
ये विजयनगर से आए थे।
कहाँ से इतना लेबर को कहाँ से लेकर जा रहे हैं आप लोग?
तो मालिक बोल दिया लेके जाए।
मालिक का नाम क्या?
मालिक बोल दिए।
पिंच नायडू,
कहाँ के हैं?
हैदराबाद में
तो हैदराबाद से आप हैदराबाद जाओगे या गुंटूर?
गुंटूर।
बाकी सब बोल रहे हैं कर्नाटक जाएंगे बोल के, लेबर लोग सब।
आप उनको झूठ एड्रेस बोल रहे हैं ना, झूठ बात बोल रहे लेकर ले रहे हो।
और गुंटूर से इधर से गुंटूर परमिशन दिया मेरा।
कहाँ परमिशन है इतना लेबर लेने का? परमिशन आपके पास है?
वो परमिशन दो में लिखे ना पेपर में, वही वही पेपर है।
कहाँ लिखा हुआ है? आप देखा है क्या हमको?
वो आते समय का लिखा वो परमिशन नहीं है, आते
हाँ,
और दूसरा पेपर
समय लिखा है।
कितना लोग का है?
मेरा नहीं
कितना लोग का परमिशन है लेने के लिए?
है
मालूम नहीं आपको? मालूम कुछ भी नहीं। आप कैसे लेकर लेने के लिए आए थे हो यहाँ?
आपको कितना रुपया दिया आने के लिए?
कितना आने के लिए कोई नहीं है खाली
क्या भूख पोस गया है?
अभी यहाँ क्या करोगे?
हमारी तो
यहाँ से जो लेबर लेके जा रहे हो वहां से प्रशासन का कुछ है क्या? लिस्ट लेबर का लिस्ट है, कुछ परमिशन है क्या कुछ?
पैसा नहीं
मतलब यहाँ लुका छिपा करके लेबर चालान कर रहे हो आप लोग यहाँ।
यार, वही
कुछ हो जाता रास्ते में कौन भरपाई करेगा? रास्ते में कुछ हो जाता है भरपाई कौन करेगा?
आप कब आए यहाँ?
वो सब 4 बजे का गए थे।
आज 4 बजे आए और इतने लोग लेके जा रहे हैं आप लोग।
2 घंटे में सब आदमी के आ गए, चले गए।
आपका कितना गाड़ी आए थे यहाँ?
एक ही गाड़ी है।
एक ही गाड़ी है, एक ही गाड़ी में लेके जा रहे हो। बोले तमे हियाड़े जाइतो तुमको जदि असुविधा है केन्ता हबा?
କାଣା କର୍ମା ଆଜ୍ଞା, ଆମେ ବେଲେ ବସ୍ ହଉଛେ, ଆମର ପରମିସନ୍ ହେଇଥିବା ବୋଲିକରି ଆମେ ବି ଜାଣିଲୁ ଆଜ୍ଞା, ଆର୍ ପଲେଇ ଆସିଲୁ।
ତମର ୱାର୍ଡ ମେମ୍ବର ଜାଣିଛନ୍ ତମମାନେ ଯିବାଟା?
ନାଇଁ ଆଜ୍ଞା,
କାହାକୁ ତ ଜଣାନ।
ତାହେଲେ ତମେ ଲୁକି କରି ଯାଉଛ ନା କେ?
ଆଉ
ନାଇଁ ଆଜ୍ଞା, ନାଇଁ ଲୁକଲା ନା ଆଜ୍ଞା,
ତୁମ ଲୁଚି କରି ଯାଉଛ, କାହାକେ ନାଇଁ ଜଣେଇବାରି।
ୱାର୍ଡ ମେମ୍ବର କେ ନାଇଁ ଜଣା ତ ଲୁକି କରି ଯାଉଛ ଭାଇ।
ନାଇଁ କଲା ଆଜ୍ଞା, କାହାକେ ନାଇଁ କହି, ଆମର ବି ଏଇଟା ବି ଭୁଲ ହେଇଛେ।
ଯଦି ଏବେ କିଛି ଅସୁବିଧା ହେଲା ଦାୟୀ କିଏ ହେବା?
ଆର୍ କାଁ କର୍ମା ଆଜ୍ଞା, ଆମର ତ ଭୁଲ ହେଇଛେ ନା ଆଜ୍ଞା।
କାହାକେ ଜଣାବ? ତମର କିଛି ଏବେ ମନେକର ଗାଡ଼ି ଯୋଉ ଗାଡ଼ି କିଛି ପ୍ରୋବ୍ଲେମ ହେଲା, କେନେ କାଣା ଭଲ ମନ୍ଦ ହେଇଗଲା, ସେ ପାଇଁ କାହାକେ ଜଣାବ ଏ ବାବଦରେ?
କାହା ଜଣେ ମୁଁ ତ ଆଜ୍ଞା, ଆମେ ତ ଭୁଲ କରିଦେଇଛୁ ନା। ଆରୁ
ବୋଲେ ଚାହୁଁଛ ପରିବାର ବୁଡ଼ିଯିବ ବୋଲି କାଣା?
ବେଲେ ଆମେ ବେଲେ ଭାବଲୁ ଆଜ୍ଞା ପରମିସନ୍ ହେଇଛେ ବୋଲିକରି ଭାବଲୁ, ଆସିଲୁ।
ତୁମକୁ କିଏ କହିଥିବେ ନା ପରମିଶନ କରିଛନ୍ ବୋଲି କହିଥିବେ ନା?
ହଏ ହଏ ଆଜ୍ଞା,
କିଏ କହିଲା?
କିଏ କହିଲେ?
ଏଇଟା ସେ କମ୍ପାନୀ ବାଲା ଫୋନ୍ କଲା ଆଜ୍ଞା,
କେନ୍ କମ୍ପାନୀ କହିଲା?
କମ୍ପାନୀ ବାଲା କିଏ ଫୋନ୍ କଲା ପରମିଶନ ହେଇଛି ବୋଲି କହିଲା?
ଏଇଟା ଯେନ୍ ବିର୍ଲା ଶକ୍ତିର ଆଜ୍ଞା, ABC ready, ABC ready.
କିଏ ତାର ନାଁ କହ ତମର? କିଏ? ABC।
ହଏ, ନମ୍ବର ତାକର ଅଛି ବୋଲା।
ତାର ନମ୍ବର ଅଛି? ନାଇଁ ନା, ତା କାର ନାଁ ଅଛି? ତମକୁ ଫୋନ୍ କରିକି ପଚାରିଲା କହିଲା ପରେ ପରମିଶନ ହେଇଛି ବୋଲି କରି
ମୁଇଁ ତ ମୋବାଇଲ ହଏ ଆଜ୍ଞା, ହଏ, ମୁଇଁ ମୋବାଇଲ
ଭାଇ,
ଆପଣ ନମ୍ବର ରଖବା କଥା କି?
ନାଇଁ ଧରି ଆଜ୍ଞା, ମୋବାଇଲ ନାଇଁ ଧରି।
ନମ୍ବର କାର ଲୋ ଅଛି?
ଇ ତମେ ଯେତେଟା ଲୋକ ଯାଉଛ ଯେ ସବକେ ଅଲଗା ଅଲଗା ନମ୍ବର ନେ ଫୋନ ଆସିଲା କା?
ନାଇଁ ଆଜ୍ଞା, ଗୋଟେ ଲୋକ ନା, ଗୋଟେ
হ্যাঁ,
କାର ଫୋନ କାର ନାଁରେ ଆସିଲା?
ଲୋକଟା
ଫିର ଅଲଗା ଅଲଗା ନା କେନ୍ତା କହୁଛନ୍ ଆପଣ?
ଗୌରଦୀପ ABC ready, ସେମାନେ ଦୁଇଟା ଆଜ୍ଞା ପାର୍ଟନର ନା।
ଠାକୁର ଆଜ୍ଞା।
ଏଟା କେନ୍ ଯାଇଥିଲେ ଆସୁଛନ୍ ଆଜ୍ଞା?
ଆମେ ଏଇଟା କର୍ଣ୍ଣାଟକ ଯାଉଥିଲୁ ଆଜ୍ଞା, ଆମକୁ ଆମପାଣିରୁ ଅଟକାଗଲା।
ଆଚ୍ଛା, କିଏ ଅଟକେଇଥିଲେ?
ମିଡ଼ିଆ और ପୋଲିସ ମାନେ ଅଟକେଇଥିଲେ ଆଜ୍ଞା।
ଆଚ୍ଛା, କେତେବେଳେ? କାଲି
ରାତି 11ଟା ଭିତରେ।
11:30। ତାପରେ କାଣା ହେଲା? ଆପଣ ବି କେନ୍ତା ଆସୁଛନ୍?
ତାପରେ ଆମେ କହିଲୁ ଆଜ୍ଞା, ସେ କହିଲେ ଯେ ଆମକୁ ତମ ବଣ୍ଡ ଲେଖିକରି ଯହ ଯଦି ମନ ଇଚ୍ଛାରେ, ତ ସେଥିଲାଗି ଆମେ ମନ ଇଚ୍ଛାରେ ନେଇ ଯାଇପାରୁ ଆଜ୍ଞା। ଆମକୁ ସବୁ ଯଦି ଆମେ ଚୋରି ତ ନେଇ ଖାଇ ଯିବାର ନା ଆଜ୍ଞା ମନ ଇଚ୍ଛାରେ।
କିଏ ବନ୍ଦ ଲାଗି ଯିବା ଲାଗି କହିଲେ?
ପୋଲିସ କହିଥିଲେ ଆଜ୍ଞା।
ପୋଲିସ କହିଥିଲେ। ତାପରେ ପୋଲିସ ତମକୁ ଯିବା ବ୍ୟବସ୍ଥା କରୁଥିଲେ କି କାଣା?
ଆଜ୍ଞା, ସେମାନେ ଆମକୁ ଯିବା ବ୍ୟବସ୍ଥା ବହୁତ କରିଥିଲେ ସେମାନେ। ତାପରେ ମିଡ଼ିଆ ବାଲେ ଆମକୁ କହିଲେ ଯେ ମିଡ଼ିଆ ବାଲେ ଆସୁଛନ୍ ବୋଲି କହିଲେ କି ସେମାନେ କହିଲା ଠିକ୍ ଅଛି, ତମେ ଘରକୁ ପଲାଅ ବୋଲି କହିଲେ।
ଯେ ଆପଣମାନକେ ସେନ ଫେରେଇ ଆନବାଟା ଭଲ ହେଲା କି ଆପଣମାନେ ଯାଇଥିଲେ ଭଲ ହେଇଥିଲା?
ଆମକୁ ଫେରାଇ ଆନବାଟା ଭଲ ହେଲା ଆଜ୍ଞା।
ନିଜକୁ ସୁରକ୍ଷିତ ଭାବୁଛନ୍ତି ଆପଣ?
ହଁ।
କେତେ ଜଣ ଖଣ୍ଡେ ଯାଉଥିଲେ?
28 ଜଣ ଆଜ୍ଞା।
28 ଜଣ ସମସ୍ତେ ଫେରିଛନ୍ତି ତ?
ହଁ।
ପରମିସନ୍ ସବୁ ଥିଲା ଯାଉଥିଲ କି କାଣା?
ନାଇଁ, ପରମିସନ୍ ନାଇଁ ଥାଇ।
ନାଇଁ ଥାଇ। ଠିକ୍ ଅଛି।
ମିଡ଼ିଆ ବାଲେ ଥିଲେ ବୋଲି ଆମର ଜୀବନ ବଞ୍ଚେଇକି ଆସିଲୁ ଆଜ୍ଞା ଆମେ।
IIC କାଣା ମିସବିହେଭ୍ କଲେ କି?
ହଁ।
IIC କାଣା ମିସବିହେଭ୍ କଲେ କି?
ବହୁତ, ସେ ଆମକୁ ବାଡ଼େଇବା ଲାଗି ବି ଚେଷ୍ଟା କରୁଥିଲେ ଆଜ୍ଞା।
କେନ୍ ଫାଣ୍ଡି ଗଲା?
ଆମପାଣି।
ମୋର ନାଁ ତୁଲମଣି ନାଗ, ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ, କଳାହାଣ୍ଡି।
ସାର୍, ଆଜି ଯେଉଁ ଦାଦନ କିଛି ଚାଲାଣ ହେଉଥିଲେ, ସେ ଦାଦନ ଗାଡ଼ିକୁ ଅଟକାଗଲା, ସେ ବାବଦରେ ଆପଣଙ୍କ ପାଖରେ କ'ଣ ଖବର ଥିଲା? କେଉଁଠୁ ଖବର ପାଇଥିଲେ?
ହଁ ସାର୍, ଆକ୍ଚୁଆଲି ଦାସିଗାଁ ପାଖରେ ଦାସିଗାଁରୁ ଲେବର ଚାଲାଣ ଚାଲି ହେଉଥିଲା ଆନ୍ଧ୍ରପ୍ରଦେଶକୁ, କିନ୍ତୁ ଲେବରମାନେ କେଉଁଠିକି ଯାଉଛନ୍ତି କ'ଣ ସେମାନେ ନିଜେ ବି ଜାଣିପାରୁନଥିଲେ। ତାପରେ ଗଣମାଧ୍ୟମ ବନ୍ଧୁମାନଙ୍କ ଜରିଆରେ ମୁଁ ଖବର ପାଇଥିଲି ଆଉ ସାଙ୍ଗେ ସାଙ୍ଗେ ଚିରଗୁଡ଼ା ଫାଣ୍ଡିକୁ ମଧ୍ୟ ଯାଇକରି ଯୋଗାଯୋଗ କରିଥିଲୁ। ଆଉ ଯେଉଁ କୋଭିଡ଼-19 ଯେଉଁ ମାନେ ଆଇନ ଅନୁଯାୟୀ କ'ଣ ଗାଡ଼ିର କାଗଜପତ୍ର, ସେ କମ୍ପାନୀର କାଗଜପତ୍ର କ'ଣ ଅଛି ନ ଅଛି ବୋଲିକି ଆପଣମାନେ ଜାଣିଛନ୍ତି କି ନାହିଁ, ଇନଫର୍ମେସନ୍ ଅଛି କି ନାହିଁ ବୋଲି ଆମେ ଫାଣ୍ଡିରେ ପଚାରିଥିଲୁ। ଫାଣ୍ଡି କର୍ମଚାରୀମାନେ କହିଥିଲେ ଯେ ଆମେ ଆମର ନଲେଜରେ ନାହିଁ ବୋଲି କହିଥିଲେ। ଆଉ ସେମାନେ ମଧ୍ୟ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ ଗାଡ଼ିକୁ, ଆଉ ସେ ଶ୍ରମିକମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ବିଫଳ ଯୋଗୁଁ, ତାଙ୍କର ଯେଉଁ ବିଫଳ ଯୋଗୁଁ ଆମେ ଗଣମାଧ୍ୟମ ବନ୍ଧୁମାନଙ୍କ ସହିତ ଆମେ ଆମପାଣି ଘାଟି ତଲେ ସେ ଗାଡ଼ିକୁ ଅଟକାଇଥିଲୁ। ଆଉ ସେ ଗାଡ଼ିକୁ ଅଟକାଇଥିଲା ଭିତରେ ସେଠି ଦେଖିଥିଲୁ 27 ଜଣ ଲେବର ଆଉ ଜଣେ ଲେବର ଦଲାଲ ଜଣେ ଥିଲେ ଆଉ 3ଟା ଗାଡ଼ି ଡ୍ରାଇଭର ଥିଲେ, 3 ଜଣ ଥିଲେ। ତାଙ୍କୁ ଆମେ ଯେଉଁ ଆମର ଆମପାଣି IICଙ୍କୁ ଆମେ ଜମା ଦେଇଥିଲୁ। ଆଉ ଜମା ଦେଇକି ଆମେ ତାପରେ IIC କହିଥିଲେ ମୁଁ ତଦନ୍ତ ମାନେ ଇନକ୍ୱାରି କରିବି, ଆପଣ ଯାଆନ୍ତୁ ବୋଲି କହିଥିଲେ। ଆମେ ଆସିବା ପରେ ଅଧା ରାସ୍ତାରେ ଥିଲୁ, ଆମେ ଜୁନାଗଡ଼ ପର୍ଯ୍ୟନ୍ତ ଆମେ ଆସିଥିଲୁ। ତାପରେ ଆଉ ଥରେ ଶ୍ରମିକ ଭାଇ ଜଣେ ଫୋନ୍ କରିଥିଲେ ଆଉ ସେ ନେହୁରା ହେଇଥିଲେ ଯେ ସାର୍, ଆମକୁ IIC ପଠାଇ ଦେଉଛନ୍ତି କାମ କରିବା ଜାଗାକୁ, ଆମେ ଯିବା ପାଇଁ ଚାହୁଁନୁ, ତେଣୁକରି ଆପଣମାନେ ଆସନ୍ତୁ, ଆମକୁ ଯେମିତି ହେଲେ ଘରକୁ ଫେରାଇ ନିଅନ୍ତୁ ବୋଲି କହି ନେହୁରା ହେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ବନ୍ଧୁମାନଙ୍କ ସାଙ୍ଗରେ ମୁଁ ମଧ୍ୟ ଏଇ ଜାଗାକୁ ଆସିଥିଲି ଆଉ ତାଙ୍କୁ ଆମେ ଫେରାଇ ନେଇଥିଲୁ। ଆଉ ଆଜି ଏଇ ଦାସିଗାଁକୁ ଆମେ ଆଣିକି ଛାଡ଼ୁଛୁ। କିନ୍ତୁ ଦୁଃଖର କଥା ଏଇଟା ଯେ ଆମେ ଲେବର ଅଫିସରକୁ ମଧ୍ୟ ଆମେ ଫୋନ୍ କରିଥିଲୁ। ଲେବର ଡିପାର୍ଟମେଣ୍ଟ ଆଡ଼ୁ କୌଣସି କର୍ମଚାରୀକୁ ମଧ୍ୟ ନିଜ DLO ମଧ୍ୟ ଯାଇନଥିଲେ କିମ୍ବା କୌଣସି କର୍ମଚାରୀକୁ ମଧ୍ୟ ପଠାଇ ନଥିଲେ। ଆଉ ନ ପଠେଇକି କେମିତି ସେମାନେ କାଗଜପତ୍ରରେ ସେମାନେ କେମିତି ଭେରିଫାଏ କରୁଛନ୍ତି ଆଉ ସେମାନେ ଯିବା ପାଇଁ ତାଙ୍କୁ ସେ ଦାଦନ ଖଟି ଯିବା ପାଇଁ ସେମାନେ ପଠାଉଛନ୍ତି, ସେଇ କଥା IIC ନିଜେ ତାଙ୍କୁ ଦାଦନ ଖଟିବା ପାଇଁ ଯିବା ପାଇଁ ସେମାନେ ବସ୍ରେ ତାଙ୍କୁ ଚଢ଼ାଇ ଦେଉଥିଲେ। ଏଇଟା ଦୁଃଖର କଥା।